ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମାସ ଅଷ୍ଟମୀ। ଏବେ ସକାଳ 6ଟା ହେଇଛି। ମୁଁ ଏବେ ପୁରା ଉଠି ସାରିଲିଣି, ଗାଧେଇନି ଏଯାଏଁ। ଆଉ ଚାଲନ୍ତୁ ଅଷ୍ଟମୀ ଦେଖିବା ଆମ ଗାଁରେ ଆଉ ସାହିରେ କେମିତି ସବୁ ଝୋଟି ପଡ଼ିଛି। କାଲି ରାତିରେ ଝୋଟି ପକାଇଲା ବେଳର ଦୃଶ୍ୟ ଦେଖନ୍ତୁ। ଆମ ମଝିଆ କେତେ ସୁନ୍ଦର ଝୋଟି ପକାଉଛି। ଯାହାର ଯାହାର ଗାଁରେ ବାକି ଅଛି ଦେଇଦେ ତୁ। ଗୋଟେ ଝୋଟି 10 ଟଙ୍କା। ଏଇଟା 1, 2, 3, 5ଟା 50 ଟଙ୍କା ହେଇଗଲା। ଆଉ ମଝିଆ ଏବେ ଆମ ପିଣ୍ଡା ଦେଖନ୍ତୁ ଝୋଟି ପକାଉଛି। ମମି ପାଖରେ ବସିଛନ୍ତି।
ତାପରେ କିଏ କରୁଛି? ଓ ନା, ଡାଳି କରିବା।
ଡାଳି ଆଉ କରନା।
ଆଉ?
ଏଇଠି ଏଇଠି ଇନ୍ତି ଇନ୍ତି କରେ ଆଗକରି। ହଁ, ଭରୁବୁନୁ ଭିତରେ ହେଲା ଆଉ ଥିବ। ତାପରେ ଆଉଥରେ ଗୋଟେ ଗାର କରିବି।
ଝୋଟି ଯଦି କରିବାକୁ ଚାହୁଁଛନ୍ତି ମୋତେ ଡାକିବେ, ମୁଁ ଖାଲି ଭିଡ଼ିଓ ଦେଖେଇଦେବି।
ହଁ, ଖାଇବା ବନାଉଛି ବାପା।
ଇଏ ହେଉଛି ଆମ ସାହିର ପୁରା ଭ୍ୟୁ। ଘର ଆଗରେ କେମିତି ଝୋଟି ଦିଆଯାଇଛି। ଝୋଟିରେ ଗୋବର, ଫୁଲ, ଅଁଳା ପତ୍ର ଆଉ ଦୀପ ବି ଲାଗିଛି। ଆଉ ଇଏ ହେଉଛି ଆମ ଘର ଆଗର ଭ୍ୟୁ। ମଝି ଆମ ଘରେ ସବୁ ଝୋଟି ଦେଇଛି। ଦେଖନ୍ତୁ, ଇଏ ହେଉଛି ଆମ ବାରିପଟ ଚଉରା ମୂଳର ଝୋଟି। ଏଠି ବି ମଝି ଆଉ ଲୋରା ଝୋଟି ପକେଇଛନ୍ତି। ଅଷ୍ଟମୀ ପିଠା ପୂଜା ହେଇନା ହେଲୁ?
ପୂଜା।
ପୂଜା ହେବ?
ହଁ।
ନହେଲେ ମହାପ୍ରଭୁ ମୁଁ ପୂଜା ହେବି ଆଜି।
ହଁ, ବୋଉ ପିଢ଼ାରେ
ମୁଁ ଗାଧୋଇଲା ଭିତରେ ଆମର ପୂଜା ସରିଯାଇଛି। ଲାଇଟ୍ ପଳେଇଲା। ଆଉ ପାଣି କାହିଁ?
ଅଛି ସେ ଭିତରେ। ସେଇଟା ଦେଖିଲି ଯେ କୋଉଠି ଥିଲି 27 ବର୍ଷ 26 ବର୍ଷରେ ଆଜି ତତେ ପୂଜା କରିବି ମୁଁ। ଇନକାର ମା ଗୋଟେ।
କିନକା ମା କଣ ଆମର ଯୋଗାଯୋଗ ନଥିଲା, ଭଗବାନ ଆଉ ଅଲଗା ରଖିଥିଲେ ଆଉ।
ଇନକାର ମା କି ମା?
ହଁ, ଆଉ ସବୁ ଆମର ଅଭାବ ଥିଲା, ଆଉ କିଏ କୁଆଡ଼େ ରହୁଥିଲେ ଆଉ।
ହଁ, ଲାଇନ୍ ରଖ ରଖ।
କଣ ଗୁଡ଼ କଣ? ହଁ।
ପୂଜା।
ହୁଁ।
ଭିତରେ ବ୍ୟାଗଟା ପାଖରେ ଅଛି ହେଲା ଉପରେ।
ଖାଇପକା। ହଁ, ଆଜି ଗୁରୁବାର କି? କିଏ ଅଷ୍ଟମୀ ବଡ଼?
ଆଜି ସକାଳୁ ବସି ଆଳୁ କାଟୁଛନ୍ତି। ଟିଂ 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 ଟିଂ।
ମୁଁ ଜାଣିନି, ତୁ କହିଲେ ଜାଣିବି ନା ଆଉ।
ଏ ଯୋଉ କଲି, ପୂଜା କଲି।
ଅଷ୍ଟମୀ କିଏ?
ବଡ଼ ଭଉଣୀ ଅଛି ଆଉ ଗୁରୁବାର ସାନ ଭଉଣୀ, ଆଉ କାଲିକି ତାକୁ ପୂଜା ହେବ।
ତା ନାଁ କଣ?
କାଲା?
ଯୋଉ ଅଷ୍ଟମୀ ନାଁ କଣ?
ଅଷ୍ଟମୀ ଯାହା ଅଷ୍ଟମୀ କା ଗୁରୁବାର କା ପୂଜା ହେବ।
ନାଇଁ ଲୋ, ଅଷ୍ଟମୀ ଯୋଉ ପୂଜା ହଉଛି ତା ନାଁ କଣ?
ତା ଗୁରୁବାର ଏକା ବଡ଼ ଭଉଣୀ।
ଅଷ୍ଟମୀ ବଡ ଭଉଣୀ।
ହଁ।
ଆଉ ଗୁରୁବାର କାହାକୁ ପୂଜା ହଉଛି?
ହଁ।
ଗୁରୁବାର କାହାକୁ ପୂଜା ହଉଛି?
ଗୁରୁବାର ଦକ୍ଷେଇକି ପୂଜା ହେବ।
ଆଉ ଆଜି? ଆଜି କାହାକୁ ପୂଜା ହବ?
ନା, ଆଜି ହଁ ପୂଜା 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 ଇଏ ବଡ଼ ଭଉଣୀ।
ନାଇଁ, ଆଜି ଯୋଉ ପୂଜା ହବ ତା ଭଉଣୀ ନାଁ କଣ?
ଅଷ୍ଟମୀକି ପୂଜା କରାଯାଏ ଅଷ୍ଟମୀକି।
ଅଷ୍ଟମୀ।
ହଁ।
ହଁ।
ଅଷ୍ଟମୀକି।
ହେଲେ କଣ କଣ ପୂଜା ହଉଛି?
ଆଁ?
କଣ କଣ ପୂଜା ହଉଛି?
କି ସବୁ ଦହି ଗୁଡ଼ ଫୁଲ ତା ଦୁବ ସବୁ ପୂଜା ହବ।
ଆଉ
ବତ ପେଟରୁ ତା ଘୋଡ଼ାଡ଼ି କାଢ଼ିକିରି ଦୁଇ ଚାଳ ବତ ପେଟ ଥୁଆ ହବ। ପିଠା ତିନି କରି ଥୁଆ ହବ। ଦୁଇ ଚାଳ ଦିଆହବ। ପାଞ୍ଚ ଥର ହବ।
ହଁ, ଆଉ ପିଠା ପିଠା ପିଠା?
ଯୋଉ ପିଠା ତିନି କରି ଫଟ ଫଟ ଥୋଇଥିବ। ଆଉ ଗେଣ୍ଡା ଥୋଇଥିବ। ସେଟା ସବୁ ଚାଳ ଦେଇକିରି ପାଞ୍ଚ ଥର ଦହି ଥୋଇବ। ଗୁଡ଼ ଦହି ଗୁଡ଼ ଥୋଇବ। ଫୁଲ ବକରି ଫୁଲ ଥୋଇବ। ଆଜି ପୂଜା ହେଲେ କାଲିକି ପୂଜା ହବ, ନହେଲେ ଯାଏ।
ଆଉ ମକଲି ଫୁଲ? ଫୁଲ ଫୁଲ।
ହଁ, ମକଲି ଫୁଲ ପୂଜା ହବ। ସେଠି ଗଲେ ଦହି ଗୁଡ଼ ପୂଜା ହବ। ଦୁବ ପୂଜା ହବ। ସବୁ ବରଫୁଲ ଏଟା ଅଁଳା ଡାଳ ବେଲ ପୂଜା ହବ। ବେଲ ଡାଳ ପୂଜା ହବ।
ହଁ, ଲକ୍ଷ୍ମୀ ଫଟୋ ରଖା ନା? ଲକ୍ଷ୍ମୀ ଫଟୋ ରଖା ହବ?
ହଁ, ଆଜି ପୂଜିଲେ କାଲିକି ପୂଜା ହବ, ଜାଣିଲୁ? ଆଜି ଫୁଲ ମୁଲ ସବୁ ପୂଜିଲେ କାଲିକି ଯାଇକି ବଟ ପେଟ ଥୁଆ ହବ। ଅଁଳା ଓଳି ଥୁଆ।
ସେଠି ବନ୍ଦ।
ଏବେ ପୂଜା କରିବି ତୋର ମୁଁ ଚେଞ୍ଜ କରିବାକୁ ଯାଉଛି।
ପୁଅ ନା ଝିଅ? ସୁନୀଲର ପୁଅ ହବ।
ବହୁତ ଦିନ ପରେ, ପାଖାପାଖି 26 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମମି ମୋତେ ଆଜି ଅଷ୍ଟମୀରେ ପୂଜା କରିବ। ବହୁତ ଖୁସି ଲାଗୁଛି। ସବୁ ଅଷ୍ଟମୀରେ ଗୋଟେ ଗୋଟେ ଅଷ୍ଟମୀରେ ମୁଁ ଝାରସୁଗୁଡ଼ା ହେଇଯାଏ, ପୂଜା ହେଇପାରୁନଥିଲି। ଆଉ ପ୍ରାୟ ଅଷ୍ଟମୀରେ ମୋତେ ଅନ୍ୟ ଅପା, ମା କେହି ବି ପୂଜା କରିଦେଉଥିଲେ। ଆଜି 26 ବର୍ଷ ପରେ ମମି ମୋତେ ଅଷ୍ଟମୀପୂଜା କରିବେ। ତ ଚାଲନ୍ତୁ ଦେଖିବା ଆମର ଅଷ୍ଟମୀପୂଜା କେମିତି ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଅଷ୍ଟମୀ ଡ୍ରେସ୍, ନୂଆ ଡ୍ରେସ୍। ଡ୍ରେସ୍ଟା କେମିତି ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ମୁଁ କିଛି ସମୟ ପରେ ମୁଁ ଅଷ୍ଟମୀପୂଜା ହେବି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଅଷ୍ଟମୀ ଡ୍ରେସ୍। ଫାଇନାଲି ଡ୍ରେସ୍ ପିନ୍ଧି ଦେଇଛି। ଚାଲନ୍ତୁ ଯିବା, ମମି ତଳେ ଡାକିଲେଣି, ପୂଜା ହେବି ମୁଁ ଏବେ। ନୂଆ ଡ୍ରେସ୍ କେମିତି ଲାଗୁଛି?
ଏଇଟା ତାଙ୍କେ କାଲି ଆଣିଛନ୍ତି ମନ୍ଦିର।
କେମିତି?
ଭଲ ହେଇଛି।
ମୁଁ କାହାକୁ ଜଣେଇ ନଥିଲି, ସରପ୍ରାଇଜ ରଖିଥିଲି ମମି ଜଣେଇବା ପାଇଁ। ଡ୍ରେସ୍ କେମିତି ଲାଗୁଛି?
ଭଲ ଲାଗୁଛି।
ବାବା କହିଲେ
ବାବା ଯାଇଥିଲେ।
ତାହେଲେ ବାବାର ରିଆକ୍ସନ ହେବା, ବାବା ଡ୍ରେସଟା କେମିତି ଲାଗୁଛି?
ବାବା, ବାବା, ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ଓ।
କାଲି ଆଣିଛି ପୁରୁଷୋତ୍ତମପୁରରୁ।
ହଁ।
ତମ କାହାକୁ ଦେଖିନଥିଲି, ରଖିଥିଲି ସରପ୍ରାଇଜ ପାଇଁ।
ଭଲ କଥା, ଭଲ କଥା।
ଭଲ ହେଇଛି।
ହୁଁ, ଓ ବେଷ୍ଟ ହେଇଛି।
ହଁ, ଦେଖିଲ, ବାବାଠୁ ଶୁଣିଥିଲେ ଡ୍ରେସ୍ ବଢିଆ ହେଇଛି। ମୁଁ ଭାବିଲି ସେଇଟା ଭାବିଲି।
ଜାଗା ହଉନି।
ହଳଦିଆ।
ସୁନୀଲ ନାହିଁ ଗାଁରେ ଏଥର, ନହେଲେ ଆମେ ଦି ଭାଇ ପୂଜା ହବୁ।
ବସ ବଡ଼ ପିଢା।
ଯାଉଛ, ଛୁଟି ଦିଆହେଇନି।
ପିଠା ଦେଖିକି କାଟିଦେ, ନହେଲେ ସିଆଡ଼େ ଏତେ ହେଇଯିବ।
ଧର ଧର।
ଧରମ ପୂଜାଟା ଗୋଟେ ଆଉ କୋଉଠି ଥୋଇଲି ଜାଣିନି।
ବାରିପଟେ ଅଛି କି?
ନାଇଁ, ଇଆଡ଼େ ଆଣିଲି, କୋଉଠି ଥୋଇଲି କାହିଁ ମୁଁ।
ବାରିଗାନ ଥିବ, ବାରିଗାନ ଛାଡ଼ି ଦେଇଛି ଦେଖି।
ଦେଖିଦି।
ଝୋଟି ବି ହେଇଯାଇଛି। କାଜଲ। ଆଚ୍ଛା। ହୁଁ।
ହଁ, ବନ୍ଦ କର। ବାବା କୁଆଡ଼େ ଗଲେ ଡାକିଲୁ, ତାଙ୍କ ଘରେ ଥାନ୍ତେ ନହେଲେ।
କ'ଣ ବାଦ କରି ପଳେଇଲଣି ଆଉ।
ପୂଜା ହବ।
50 ଟଙ୍କା ଦେଇକି ଆଣିଥିଲେ ଭଲ ହେଇଥା। ରହୁନି।
ହଉନି।
ନା।
କେତେ ନେଲା ଯେ ଏଇଟା?
ଏଟା 30, ସେଟା 100 କହୁଥିଲା।
ଦିପଟ ଅଲଗା ଅଲଗା।
ଇଏରେ ଖୋସି ଦିଅ ପିଠାଟାରେ, ନହେଲେ ନାହିଁ।
ବେକାର ଏଇଟା ଆଣିଲି, ତାହେଲେ ଆଗ ରାନ୍ଧିଲେ ଭଲ ହେଇଥା।
ମରିଗଲ ଉପରେ।
ଦହି ବି ଖାଇବ?
ପୂଜା ଦହି। ବାବା ଆସ, ବାବା, ତମେ ଆଉନ ବା। ଏ ଲୋକ ଗୋଟେ।
ବାବା।
କଣ କହୁଛେ?
ତମେ ଡାକିଲେ ଶୁଭୁନି କି? ସେଠି ରହି ଗୁରାଏ କରୁଛ, ମୁଁ ତ ପୂଜା କରିଛି, କିଏ ନ ଭୋଗ?
ଦାଣ୍ଡରେ ବଇଛୁ, ଜାନିବାର ଭୋଗ ମାଗିଲେ।
ତମେ ଦେଲେ ହବନି ଭୋଗ ଦେଇକି? ଏ ଚାଉଳ ଗିଲାସ ହେଇକି ଯିବ ଦବ। ଏ
ଏ।
ସାଗର ବାବା, ସାଗର ବାବା।
ପୂଜା ଆଗରୁ ହେଇଥିଲ?
ଅଷ୍ଟମୀ ପୂଜା ଫାର୍ଷ୍ଟ ଟାଇମ୍। ନାଇଁ, ଫାର୍ଷ୍ଟ ଟାଇମ୍ ମମି ପୂଜା କଲେ ମୋତେ ଆଜି। ଆଉ ଆପଣଙ୍କ ଘରେ ପୂଜା କେମିତି ହେଉଛି କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ।
ମୋର କାନ ଖସିଗଲା।
ଫୁଲରେ କାନ ଖଞ୍ଜା ହେଇଛି, ବହୁତ ଖୁସି ଲାଗୁଛି ଆଜି ମୋତେ।
ବାବା କୁଆ ଗଲେ ଯା। ଓହୋ।
ଆଳୁ ଅଖା କୁଆଡ଼େ ନେଲୁ?
କିଏ?
ହଁ।
କିଏ?
ଏ ଆଳୁ ଅଖାଟା କୁଆଡ଼େ ନେଲୁ?
ଜଳୁଥିଲୁ। ଏବେ ଆମର ଚଉରା ପୂଜା ହବ।
ବୈଥିବ।
ହଉ, ଧୀରେ ବା।
ଏখানে ପଳେଇ।
ସେ ଉପରକୁ ଥୋଇଦେଲେ ମା ଷ୍ଟାଣ୍ଡ ଉପରେ।
ଆଉ ଦେଖାଯାଉଛି ଫୋଟୋ।
तेरा मम्मी का नाम क्या? ମାଙ୍କଡ଼ ଦେଖୁଛନ୍ତି, ସିଆ ଟିକେ ବୁଲାରେ ମାଙ୍କଡ଼ ଗୁଡ଼ାକୁ।
କାଇଁ?
ସେଇଠି। ହଁ। ଲକ୍ଷ୍ମୀ ନାରାୟଣ ଫଟୋ ଆଣିଆ। ଗୁରୁବାର ବହି ଥିବ, ଲକ୍ଷ୍ମୀ ନାରାୟଣ ଫଟୋ ଆଣିଲେ ପଢୁଛି। କିଏ ସିନା ଲକ୍ଷ୍ମୀ ନାରାୟଣ ଫଟୋ ରଖି ଗୁରୁବାର ବହି ପଢୁଛନ୍ତି, ଇଏ କହୁଛି ଗୁରୁବାର ବହି ରଖିକି ଲକ୍ଷ୍ମୀ ନାରାୟଣ ପଢୁ। ହଉ ଆଉ।
ଏବେ ସାଗର ଛୁଟି ଆଲେ।
ଯା ନା, ଝିଆରୀ ପୁତୁରା ଆଇଲେ ଯିବୁ ହେଲା। ଦହି।
ଦହି ଇଡଲି ଖାଇ ଟେଷ୍ଟ କରିବା, ପୂଜାରେ ଖାଇବା।
ଗାଁ ଦହିଟା ବଡ଼ ମଜା ଲାଗୁଛି। ହୁଁ, ବାସନ ହଉନି ବଢ଼ିଆ।
ସକାଳେ କିଏ ରାନ୍ଧି ଯାଇ ଦହି ଯେ ଖାଲି ପାଣି, ଦହିଟା ଚଲା ସେଇଟା।
ସିଏ ବଡ଼ ହରା, କାଲି ମୁଁ ରଖିଛି ଗୋଟେ।
ପୁରା ଭଲ
ହୁଁ। ଦହି ବାସନ ଯେମିତି ସୁଆଦ ହେଉଛି।
26 ବର୍ଷ ହେଲା ମୋ ପିଲାଙ୍କ ପାଖରେ କେବେ ରହୁନଥିଲି। ଫାଷ୍ଟ ଥର ଏବେ ଅଷ୍ଟମୀପୂଜା କଲି ମୁଁ ବଡ଼ ପୁଅକୁ। ଆଉ ଇନକାର ଗୋଟେ ମା ହେଇକି ଥିଲି ଆଉ।
ହଁ, ମା ପରେ କିଏ ହବ ଇନକାର ମା? ହଁ।
କେତେବେଳେ କୋଉ ଭାଗ୍ୟ ଭଗବାନ କୋଉ ପଟେ ନଉଥିବେ।
ହଁ।
ଯୋଉ ବର୍ଷ
ତୋର ଲେଖା ହେଇଥିବ ଏତିକି ଏତିକି ବର୍ଷରେ ତୁ ପୂଜା କରୁ ପୁଅମାନଙ୍କୁ। ଏଇଟା କଣ ନାଗିଛି?
କୋଉଠି ଦେବୁ?
ହୁଁ।
ସିନ୍ଦୁର ନେଇ ଯାଇଥିବ।
ଆଉ ମୁଁ ସବୁବେଳେ ମିସ୍ କରିବାର, ବୋଉ ପୂଜା କରିପାରିବାର ନାହିଁ।
ନରି ବୋଉ ପିଲା ଗୋଟେ ଘରେ ପୂଜା କରିଥିବ।
ନରି ଭାଇ, ଅପା, ମା।
ଛୋଟି ମା।
ହୁଁ।
ଆଉ ତା ଆଉ ବର୍ଷ ଯୋଉ ମେଡିକାଲରେ ଥିଲେ, ହାତ ଭାଙ୍ଗିଲା, ସେଥର ମେଡିକାଲରେ ରହିଲେ। ଅଷ୍ଟମୀ ଆଇଥିଲେ କି କଣ?
ହୁଁ, ଆଇପାରିଲେନି ମେଡିକାଲରେ।
ମେଡିକାଲରେ ଥିଲେ ଛୋଟି ମା।
ଆର ବର୍ଷ।
ତାହେର ବର୍ଷ।
ହୁଁ।
ଛୋଟି ମା, ଛୋଟି ନାନୀ ପୂଜା କଲା, ମା ହେରିକା ଥିଲେ ଏଠି। ସୁନୀଲ କେବେ ପୂଜା କରିନି ହେଲି।
ତୋ ଫାର୍ଷ୍ଟ ଟାଇମ୍ କଲେ ଶୁଣିବ କେମିତି କରୁ? ଶୁଣିବ ଥିଲେ ହେଇଥାନ୍ତା ଏବେ।
ସୁନାଟି ରହିବାର ଅଷ୍ଟମୀ ତୁ ନଥିଲେ ସେ ପୂଜା ହବନି।
ବଡ଼ ନଥିଲେ ହବନି।
ପୂଜା କରିବା। ହଉ ଭଗବାନ, ମୋ ପିଲାନ୍ତି ଭଲ କଥା ତୁ। ଆଉ ଅଛି କି?
ଏହା ଥିଲା ଆମର ଅଷ୍ଟମୀପୂଜା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ସହ ଯୋଡ଼ି ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ। Bye bye.